Dear friends, welcome. ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଆମେ ସାନ ବଡ଼, ଭାରି ହାଲୁକା, ଗେଡ଼ା ଡେଙ୍ଗା, ପାଖରେ ଦୂରରେ, ଡାହାଣ ବାମ, କମ୍ ବେଶୀ, ଏ ବିଷୟରେ ଆଜି ଆମେ ପଢ଼ିବା। ତଳ ଉପର ଏ ବିଷୟରେ ଆମେ ପଢ଼ିବା, ଜାଣିବା। ନ ଜାଣିଲେ ଏସବୁ ଗଣିତରେ ଅତି ଆବଶ୍ୟକ ଜିନିଷ। ସାନ କିଏ, ବଡ଼ କିଏ, ଭାରି କିଏ, ହାଲୁକା କିଏ, ଗେଡ଼ା କିଏ, ଡେଙ୍ଗା କିଏ, ଏ ବିଷୟରେ ମୁଁ ତୁମମାନଙ୍କୁ ଚିହ୍ନେଇବି। ଚିତ୍ର ମାଧ୍ୟମରେ ଚିହ୍ନେଇବି, ଆପଣମାନେ ଚିହ୍ନିବେ, ଜାଣିବେ। ଏସବୁ ଗଣିତରେ ଅତି ଆବଶ୍ୟକ। ତେଣୁ ମୁଁ ଆପଣମାନଙ୍କୁ ଯେଉଁଟା ଚିହ୍ନଉଛି ମନେ ରଖିବେ, ଜାଣିବେ, ଆଉ ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଏଠି ଦେଖ, ଗାର ଟାଣ ଓ ମଜା ନିଅ। ସାନ କିଏ, ବଡ଼ କିଏ? ଭିତରେ ସାନ କିଏ ହେଲା ଦେଖ। ସାନ ହେଲା ଛୋଟ ହାତୀ ଛୁଆ। ବଡ଼ ହେଲା କିଏ? ତା ମା ବଡ଼। ଏଠି ଗାର ଟାଣିଲେ ଆମେ, ତାହେଲେ ସାନ ପାଖକୁ ଗୋଟେ ଗାର ଟାଣିଲେ ସାନ, ବଡ଼ ପାଖକୁ ଗୋଟେ ଗାର ଟାଣିଲେ ବଡ଼ ହାତୀ, ସାନ ପାଖକୁ ଗାର ଟାଣିଲେ ସାନ ହାତୀ ହେଲା। ତାପରେ ଭାରି ହାଲୁକା। ଏଇ ଯେଉଁ ଗୁଡ଼ି ଆମେ ଉଡ଼ଉଛନ୍ତି ଆକାଶରେ, କାଗଜରେ ତିଆରି କରି ଉଡ଼ଉଛନ୍ତି, ଏଇଟା ହାଲୁକା। ଆଉ ଭାରି ହେଲା କେଉଁଟା ନା ଯେଉଁ ବୋଇତାଳୁ, ବୋଇତାଳୁ ଯେଉଁ ରୋଷେଇ କରି ଖାଆନ୍ତି ବୋଇତାଳୁଟା, ଏଇଟା ଭାରି ନିଶ୍ଚିନ୍ତ ଭାବରେ। ତେଣୁ ଏଠି ଆମେ କ'ଣ କଲେ ନା ଏଇଭଳି ଗାର ଟାଣିଦେଲେ, ହାଲୁକା ଜାଗାକୁ ଏମିତି ଗାର ଟାଣିଦେଲେ ହେଲା। ତାହେଲେ ଭାରି କିଏ, ହାଲୁକା କିଏ ଜାଣିପାରିଲ ପିଲାମାନେ? ହେଲା, ଏଇଟା ହେଲା ଭାରି, ଏଇଟା ହେଲା ହାଲୁକା। ଏଇଟା ଆକାଶରେ ଉଡ଼ୁଛି ହାଲୁକା, ଆଉ ଏଇଟା ତଳେ ଅଛି ଭାରି ଜିନିଷ। କମ୍ ବେଶୀ ଦେଖ, ଏଠି ଅଙ୍ଗୁର ଖାଇଥିବ ନିଶ୍ଚିତ ଭାବରେ। ହଁ, ତାହେଲେ ଅଙ୍ଗୁର କେଉଁ ପେନ୍ଥାରେ କେତେ ଅଛି ଦେଖ। କମ୍ କେଉଁଥିରେ ଅଛି? ଏଇଥିରେ କମ୍ ଅଛି, ତେଣୁ ଏଇଠି ଗାର ଟାଣିବ। କମ୍ଟା ଲେଖା ହେଇଛି ଏଇଠି କମ୍। ବେଶୀ ଯେଉଁ ଅଙ୍ଗୁର ପେନ୍ଥାରେ ଅଛି ତାକୁ ବେଶୀରେ ଗାର ଟାଣିବ, ବେଶୀ ପାଖକୁ ଟାଣିଦେବ ଏମିତି ହେଲା। ତାପରେ ଏଠି ଡେଙ୍ଗା ଗେଡ଼ା। ଆଚ୍ଛା, ଏଠି ବିଲେଇ, ଏଠି ଓଟ। ତାହେଲେ ଡେଙ୍ଗା କିଏ? ଓଟ। ଓଟ ହେଲା ଡେଙ୍ଗା, ଡେଙ୍ଗା ପାଖକୁ ଏମିତି ଗାର ଟାଣିଦେବ। ଗେଡ଼ା କିଏ ହେଲା? ଗେଡ଼ା ହେଲା କିଏ? ବିଲେଇ। ବିଲେଇ ଛୋଟ, ଓଟ ବହୁତ ଉଚ୍ଚାରେ ଅଛି ଦେଖ। ହେଲା, ତାହେଲେ ବିଲେଇ ହେଲା ଗେଡ଼ା, ଡେଙ୍ଗା ହେଲା ଓଟ ହେଲା। ଆଚ୍ଛା, ଆମେ ଯେତେବେଳେ ପୂର୍ବକୁ ମୁହଁ କରିକି ଠିଆ ହେଉଛନ୍ତି, ସେତେବେଳେ ଆମ ଡାହାଣ ହାତ କେଉଁଠି ରହୁଛି? ଏଇଟା ଡାହାଣ ହାତ, ଯେଉଁ ହାତରେ ଆମେ ଖାଆନ୍ତି, ହଁ, ଖାଦ୍ୟ ଖାଆନ୍ତି ଯେଉଁ ହାତରେ, ଏଇଟା ହେଲା ଡାହାଣ ହାତ। ବାମ ହାତ କେଉଁଟା? ଯେଉଁଟାରେ ଆମେ, ଏଇଟା ବାମ ହାତ ହେଲା। ଏଇଟା ହେଲା ଡାହାଣ ହାତ। ଆମେ ପୂର୍ବକୁ ମୁହଁ କରିକି ଠିଆ ହୋଇଛେ ହେଲା। ତେଣୁ ସୂର୍ଯ୍ୟ ଏଠି ଉଦୟ ହେଉଛନ୍ତି ଦେଖ, ପୂର୍ବକୁ ମୁହଁ କରି ଠିଆ ହେଇଛେ। ତାହେଲେ ଡାହାଣ ହାତ କେଉଁଟା? ଡାହାଣ ହାତ ହେଲା ଏଇଟା, ବାମ ହାତ ହେଲା ଏଇଟା। ତାହେଲେ ଡାହାଣ ହାତ କେଉଁଟା ନା ଡାହାଣ ହାତ ହେଲା ଏଇଟା। ଏଇଟା ହେଲା ଡାହାଣ ହାତ, ଏଇଟା ହେଲା ଡାହାଣ ହାତ। ଆଚ୍ଛା, ବାମ ହାତ କେଉଁଟା? ଏଇଟା ହେଲା ବାମ ହାତ, ଏଇଟା ହେଲା ବାମ ହାତ ହେଲା। ପିଲାମାନେ ଜାଣିପାରିଲ? ଆଚ୍ଛା, ଏଇଠି ଦୁଇଟି ଗଛ ଅଛି, ଦୁଇଟି ଗଛ ଅଛି ଦେଖ, ପଡ଼ିଆରେ ଦୁଇଟି ଗଛ ଅଛି। ଆଚ୍ଛା, ଯେଉଁଟା ପାଖରେ ରହିବ ସେ ଆମକୁ ବଡ଼ ବଡ଼ ଦେଖାଯିବ। ଏଇଟା ପାଖରେ ଅଛି, ପାଖରେ ଅଛି ବଡ଼ ଗଛ, ଏଇଟା ଦୂରରେ ଅଛି ହେଲା। ତାହେଲେ ଦୂର ପାଖକୁ ଏଇ ଗାର ଟାଣିବ, ପାଖରେ ଯେଉଁଟା ଅଛି ଏଇଟା ଟାଣିବ ହେଲା ପାଖରେ। ଏଠି ଦେଖ ଦୁଇଟା ଚଢ଼େଇ ଅଛନ୍ତି। ଏଇଟା କୋପତ ଚଢ଼େଇ, ଏଇଟା ହେଲା କୁକୁଡ଼ା ହେଲା, ଏଇଟା ହେଲା କୁକୁଡ଼ା। ତାହେଲେ ଉପରେ କିଏ ଉଡ଼ୁଛି? ଏ କୋପତ ଚଢ଼େଇ ଉଡ଼ୁଛି ଉପରେ, ଏଠି ଗାର ଟାଣିଦେଲେ। ତଳେ କିଏ ଚରୁଛି? ତଳେ କିଏ ଅଛି ନା କୁକୁଡ଼ା ଅଛି, ତେଣୁ ତଳକୁ ଏଠି ଗାର ଟାଣିଦେଲେ ହେଲା। ତାହେଲେ ତଳ କ'ଣ ଉପରେ କ'ଣ ପିଲାମାନେ ଜାଣିପାରୁଥିବ ନିଶ୍ଚିତ ଭାବରେ। ଆଚ୍ଛା, ଏଇଟା ଗୋଟେ ଦେଖ, ଲମ୍ବା ଛୋଟ। ଲମ୍ବା କେଉଁଟା ଅଛି? ଦୁଇଟା ଟ୍ରେନ୍ ଅଛି ଦେଖ, ଦୁଇଟା ଟ୍ରେନ୍ ଅଛି। ଏଠି ଗୋଟେ ଟ୍ରେନ୍, ଏଇଟା ଗୋଟେ ଟ୍ରେନ୍। ତାହେଲେ ଲମ୍ବା କିଏ ଅଛି? ବେଶୀ ଲମ୍ବା କିଏ ଅଛି? ଛୋଟ କେଉଁଟା ଅଛି? ଏଇଟା ହେଲା ଲମ୍ବା, ଏଇଟା ହେଲା ଲମ୍ବା। ଛୋଟ ଅଛି କେଉଁଟା? ଏଇଟା ହେଲା ଛୋଟ। ଏଇଟା ହେଲା ଛୋଟ ହେଲା। ତାହେଲେ ଲମ୍ବା ଛୋଟ ବିଷୟରେ, ଡେଙ୍ଗା ବାଙ୍ଗରା, ପାଖରେ ଦୂରରେ, ଏସବୁ ବିଷୟରେ ଜାଣିଲ। ଭାରି ହାଲୁକା ବିଷୟରେ ଜାଣିଲ। ସାନ ବଡ଼ ବି ଜାଣିପାରିଲ। କମ ବେଶୀ ଜାଣିଲ। ବାମ ହାତ ଡାହାଣ ହାତ ଜାଣିଲ। ତଳ ଉପର ବି ଜାଣିଲ। ତେଣୁ ଏଗୁଡ଼ା ସବୁ ଗଣିତରେ ଅତି ଆବଶ୍ୟକ। ଆମେ ନ ଜାଣିଲେ ଗଣିତରେ କିଛି ଅଭାବ ରହିଯିବ। ତେଣୁ ଏଗୁଡ଼ା ଆମେ ଚିହ୍ନିବା, ଜାଣିବା ଉଚିତ। ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। Thank you.